ସନ୍ସଙ୍କର ଗତି କେଉଁ ଆଡ଼େ ଅଛି? ବାପା ସୁରେଶ ରାଉତରାୟ ରାସ୍ତାରେ ଯିବେ ନା ନୂଆ ରାଜନୈତିକ ରାସ୍ତା ବାଛିବେ ଦୁଇ ପୁଅ? ଗତବର୍ଷ ସେପ୍ଟେମ୍ବର ମାସରେ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଉତ୍ତରାଧିକାରୀ ଘୋଷଣା କରିଥିଲେ ସୁରେଶ ରାଉତରାୟ ଏବଂ କହିଥିଲେ 2024ରେ ପୁଅ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବ। ଏବେ ପୁଅ କଂଗ୍ରେସରୁ ପ୍ରାର୍ଥୀ ହେବେ ନାହିଁ ବୋଲି କହିବା ପରେ ନୂଆ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସରୁ ପ୍ରାର୍ଥୀ ହେବେ ନାହିଁ ବୋଲି ମନ୍ମଥଙ୍କ ବୟାନ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସୁରେଶ ରାଉତରାୟ। କହିଛନ୍ତି, ପୁଅକୁ ଡାକିଛି, ତାଗିଦ କରିଛି ଏବଂ ସେ ଯାହା କହିବେ ମନ୍ମଥ ସେୟା କରିବ ବୋଲି କହିଛନ୍ତି ସୁରେଶ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ସୁରଙ୍କ ପୁଅ କରିବେ କ'ଣ, ମନ୍ମଥ କରିବେ କ'ଣ? ଏବେ ଗତକାଲି ବୟାନ ଦେଇଥିଲେ ଯେ କଂଗ୍ରେସରୁ ତ ନୁହେଁ, କିନ୍ତୁ ବର୍ତ୍ତମାନ ଏବେ କଂଗ୍ରେସର ରାସ୍ତା ହିଁ ବିକଳ୍ପ କି ଶେଷ ରାସ୍ତା, ବାପା ଯାହା କହିବେ ତାହା?
ରାଧେଶ୍ୟାମ, ଦେଖନ୍ତୁ, ସୁରେଶ ରାଉତରାୟଙ୍କ ବିଧାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ଦୁଇ ପୁଅ ମନ୍ମଥ ରାଉତରାୟ ଆଉ ସିଦ୍ଧାର୍ଥ ରାଉତରାୟ। ମନ୍ମଥ ରାଉତରାୟ ହଉଛି ତାଙ୍କ ସାନ ପୁଅ, ଯାହାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ସେ ଘୋଷଣା କରିଥିଲେ। ଅର୍ଥାତ୍ ଜଟଣୀରୁ ଏଥର ସେ ଆଉ ନିର୍ବାଚନ ଲଢିବେନି, ତାଙ୍କ ବଦଳରେ କଂଗ୍ରେସ ଟିକେଟରୁ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଲଢିବେ ବୋଲି ସେ ଘୋଷଣା କରିଥିଲେ। କିନ୍ତୁ ଗତକାଲି ମନ୍ମଥ ରାଉତରାୟ କଂଗ୍ରେସରୁ ସେ ଲଢିବେ ନାହିଁ ବୋଲି ଯେତେବେଳେ ମନ୍ତବ୍ୟ ଦେଲେ, ତାକୁ ନେଇ ଏବେ ରୋଚକ ମୋଡ ଆସିଛି। ସୁର ଫ୍ୟାମିଲିରେ ଯୋଉ ରାଜନୀତି, ଫ୍ୟାମିଲି ପଲିଟିକ୍ସରେ ଯୋଉ ରହିଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ବିଶେଷ କରିକି ଯଦି ଦେଖିବେ, କାରଣ ତାଙ୍କ ଷ୍ଟେଟମେଣ୍ଟ ପରେ, ଅର୍ଥାତ୍ ମନ୍ମଥ ରାଉତରାୟଙ୍କ ଷ୍ଟେଟମେଣ୍ଟ ପରେ ସୁରେଶ ରାଉତରାୟ ମଧ୍ୟ ଏକଥା କହିଛନ୍ତି ସିଏ ହିଁ ଲଢିବେ। ଅର୍ଥାତ୍ ମନ୍ମଥ ରାଉତରାୟ ସେ ଲଢିବେ ବୋଲି କଂଗ୍ରେସରୁ ସୁର ରାଉତରାୟ ଦାବି ରଖୁଛନ୍ତି। କିନ୍ତୁ ତାଙ୍କ କହିବା କଥା, ଏଇ ଯୋଉ ଷ୍ଟେଟମେଣ୍ଟ କାହିଁକି ଆସିଲା? କାରଣ ଏଇଟା ତ ସମସ୍ତଙ୍କୁ ଜଣା ଥିଲା ତାଙ୍କ ଉତ୍ତରାଧିକାରୀ ଭାବରେ ମନ୍ମଥ ରାଉତରାୟ ସେଠୁ ଜଟଣୀରୁ ଲଢିବେ ବୋଲି। କିନ୍ତୁ ଏଭଳି ଷ୍ଟେଟମେଣ୍ଟ ଦବା ପଛରେ କଣ ରାସ୍ତା, କଣ ରହିଛି ପଛର କାରଣ? ଯଦି ଏ ପ୍ରଶ୍ନର ଯେତେବେଳେ ଆମେ ସୁରେଶ ରାଉତରାୟଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ, ସେ ସିଧାସଳଖ ଗୋଟେ କଥା କହିଥିଲେ, ଘର ଭିତରୁ କୌଣସି ଚାପ ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ସୁରଙ୍କ ବଡ ପୁଅ ବି ମଧ୍ୟ ତାଙ୍କର ଇଚ୍ଛା ଅଛି ରାଜନୀତି କରିବା ପାଇଁ। ସିଏ କୋଉ ଦଳରୁ କରିବେ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସାନ ପୁଅ ବାବଦରେ ବାପା ସ୍ପଷ୍ଟ କରିଥିଲେ ଆଉ ସେଥିପାଇଁ ସେ ରେଜିଗ୍ନେସନ ମଧ୍ୟ ଦେଇଥିଲେ, ସେ ଯୋଉ ଚାକିରି କରୁଛନ୍ତି। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, ତାଙ୍କ ଷ୍ଟେଟମେଣ୍ଟ ଏବେ ସବୁ କିଛି ତାଙ୍କର ଯୋଉ ଫ୍ୟାମିଲି ପଲିଟିକ୍ସକୁ ଗୋଳମାଳିଆ କରିଦେଇଛି। ତେଣୁ ଏ ସ୍ଥିତିରେ ଯେହେତୁ ସୁର ରାଉତରାୟ ପୁଣି ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମନ୍ମଥ ରାଉତରାୟ କଂଗ୍ରେସରୁ ହିଁ ଲଢିବେ ଆଉ ଜଟଣୀରୁ ଲଢିବେ, କିନ୍ତୁ ଏବେ ସୁଦ୍ଧା ମନ୍ମଥ ରାଉତରାୟଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ତାଙ୍କର ଗତି କୁଆଡେ? ଅର୍ଥାତ୍ ସିଏ କଂଗ୍ରେସ ସହିତ ଲଢିବେ ନା ଅଲଗା କୋଉ ଦଳରୁ ଲଢିବେ? କାରଣ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସହିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସୁରେଶ ରାଉତରାୟଙ୍କର ଦୁଇ ପୁଅଙ୍କର ସମ୍ପର୍କ କାହାକୁ ଅଜଣା ଅଛପା ନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଚର୍ଚ୍ଚା ହଉଛି, କାରଣ ନିଜେ ବି ସୁରେଶ ରାଉତରାୟ କହିଛନ୍ତି ତାଙ୍କ ପାଖରେ ଅପସନ ଅଛି ଅଲଗା ରାଜନୈତିକ ଦଳରୁ, ଯୋଉଥିପାଇଁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଗୋଟେ ପଟେ ଚଏସ୍ ଅଛି, ଅପସନ୍ ଅଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବାପା ଯାହା କହିବେ ତାହା ସେଇ ମାଧ୍ୟମରେ ହିଁ ଆଗକୁ ବଢ଼ିବାକୁ ପଡ଼ିବ କି? ରାଜନୈତିକ କ୍ୟାରିୟର କରିବାକୁ ହେଲେ ବାପାଙ୍କ କଥା ମାନିବାକୁ ପଡ଼ିବ କି? ଦୁହିଁଙ୍କ ପାଇଁ ଭବିଷ୍ୟତ ଅଛି, କିନ୍ତୁ ଯାହା ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଦୀର୍ଘ 60 ବର୍ଷର ଅଭିଜ୍ଞତା, ଅନୁଭୂତି ଏବଂ ଜନପ୍ରତିନିଧି, ସେହି ରାସ୍ତାରେ ହିଁ ଆଗକୁ ବଢ଼ିବେ କି ଦୁଇ ପୁଅ? ଅର୍ଥାତ୍ ଏ ସୁର ଲୟ ତାଳ କେଉଁ ଆଡ଼କୁ ମୁହାଁଇବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ।